ନମସ୍କାର, ମୁଁ ଜ୍ୟୋତି। ଆଜି ମୁଁ ଆପଣମାନଙ୍କୁ କିଛି ଦେଖାଇବି। ଗତକାଲି ମୋ ପାଖରେ ଆସି ପହଞ୍ଚି ଦୁଇଟି ଅମୂଲ୍ୟ ଉପହାର। ସେ ଦୁଇଟି ହେଉଛନ୍ତି ଦୁଇଟି ବହି। ଗୋଟିଏ ହେଲା ଅଚିହ୍ନା ଗଳି, ଆଉ ଗୋଟିଏ ଚିହ୍ନା ଆଇନା। ଜେଇସି ପବ୍ଲିକେସନ୍ ଦ୍ୱାରା ପ୍ରକାଶିତ ଏବଂ ଯୁବ ସଂକଳକ ଅମିତ୍_କୁମାର_ସାହୁ ଙ୍କର ଦୁଇଟି ସଂକଳନ। ଅମିତ୍_କୁମାର_ସାହୁ ହେଉଛନ୍ତି ଓଡ଼ିଶାର ଜଣେ ଯୁବ ସଂକଳକ। ସେ ଓଡ଼ିଶାରେ ପ୍ରଥମ କରିକି ଓଡ଼ିଆ ସଂକଳନ ଆରମ୍ଭ କରିଥିଲେ ଏବଂ ଏଯାବତ୍ ସେ ଅନେକ ଗୁଡ଼ିଏ ବହି ପ୍ରକାଶ କରିସାରିଲେଣି। କେବଳ ଯେ ସେ ବହି ପ୍ରକାଶ କରନ୍ତି ତା ନୁହେଁ, ଜଣେ ମେଧାବୀ ଛାତ୍ର ଭାବରେ ବିଜ୍ଞାନ ଛାତ୍ର ମଧ୍ୟ, ତା ସାଙ୍ଗରେ ଜଣେ ଉଚ୍ଚକୋଟୀର ଗଦ୍ୟ ଏବଂ କବିତା ଲେଖିପାରୁଥିବା ସାହିତ୍ୟକାର। ତାଙ୍କ ପଦ ଏବଂ ଗଳ୍ପରେ ରହିଛି ସେଇ ସମାନ ଢଙ୍ଗର ଭାବ, ଛନ୍ଦ ଏବଂ ଚାତୁର୍ଯ୍ୟ। ତାକୁ ଯିଏ ବି ଜଣେ ପଢ଼ିଲେ ହିଁ ବୁଝିପାରିବ ତାଙ୍କ ମନରେ ଥିବା ସେଇ ସାହିତ୍ୟ ମନସ୍କତାକୁ। ସେଥିପାଇଁ ତ ସେ ସାଉଁଟି ପାରନ୍ତି ଏତେ ସୁନ୍ଦର ସୁନ୍ଦର ସାହିତ୍ୟକୁ ପୁସ୍ତକ ମାଧ୍ୟମରେ। ଆଉ ସେ ପୁସ୍ତକ ଗୁଡ଼ିକ ମଧ୍ୟ ଖୁବ୍ ଆଦର ସାଉଁଟିଛି ସଭିଙ୍କ ପାଖରୁ। ସେ ଭିତରୁ ଦୁଇଟି ବହି ହେଉଛି ଚିହ୍ନା_ଆଇନା ଆଉ ଅଚିହ୍ନା_ଗଳି। ଚିହ୍ନା_ଆଇନା ହେଉଛି ଏକ ଗଳ୍ପ ସଂକଳନ, ଆଉ ଅଚିହ୍ନା_ଗଳି ହେଉଛି ଗୋଟିଏ କବିତା ସଂକଳନ। ଏଥିରେ ଦେଖିପାରୁଛନ୍ତି, ଅଚିହ୍ନା_ଆଇନାରେ ସେ ସାଉଁଟିଛନ୍ତି ଓଡ଼ିଶାର କିଛି ଆଗଧାଡ଼ିର କବିମାନଙ୍କର କବିତା। ଯେମିତିକି ଏଥିରେ ଅଛନ୍ତି ଶିବାନନ୍ଦ ବାରିକ, ରଞ୍ଜନ ମହାନ୍ତି, ଆଉ କହ୍ନାଇ ସାହୁ, ରାଇରଞ୍ଜନ ନନ୍ଦ, ତପନ ସାହୁ, ଏମିତି ଅନେକ। ଆପଣମାନେ ତ ସମସ୍ତଙ୍କୁ ପ୍ରାୟ ଜାଣିଥିବେ, ଆଉ ସେମାନଙ୍କର କବିତା ଆଉ ସେମାନଙ୍କର କବିତାର ଭାବକୁ ମଧ୍ୟ ଅନେକ ଭାବରେ ବୁଝିପାରିଥିବେ। ତା ସହିତ ଚିହ୍ନା_ଆଇନା ହେଉଛି ଏକ ଗଳ୍ପ ସଂକଳନ, ଯେ ଗଳ୍ପ ସଂକଳନରେ ସାଉଁଟିଛନ୍ତି କିଛି ଆଗଧାଡ଼ିର ଗାଳ୍ପିକ ତଥା କଥା ନବପ୍ରତିଭା ଭାବରେ ଏ ବର୍ଷ ସମ୍ମାନିତ କିଛି ଗାଳ୍ପିକମାନଙ୍କର ଗଳ୍ପ ସମ୍ଭାର। ସେ ଭିତରେ ଅଛନ୍ତି ଶ୍ରୀସିକ୍ତା ଶୁଭଦର୍ଶିନୀ, ଅଂଶୁମାନ ସାହୁ, ବିକ୍ରମ ସାମନ୍ତରାୟ, ଏମିତି ଅନେକ ଗାଳ୍ପିକ। ତା ଭିତରେ ଅଛନ୍ତି ଚିତ୍ରକାର ଶୁଭଶ୍ରୀ ପଣ୍ଡା ମଧ୍ୟ। ଏଇଭଳି ଅନେକଙ୍କର ସାହିତ୍ୟକୁ ସାଉଁଟିଛନ୍ତି ନିଜ ପୁସ୍ତକରେ। ଏଇଭଳି ପ୍ରତିଭା ରଖୁଥିବା ପ୍ରତିଭାବାନ ଯୁବ ସଂକଳକ ହେଲେ ଅମିତ୍_କୁମାର_ସାହୁ। ଆଜି ସେଇ ଯୁବ ସଂକଳକଙ୍କର ଗୋଟେ କବିତା ନିଶ୍ଚୟ ଶୁଣିବା। ଅମିତ୍_କୁମାର_ସାହୁଙ୍କର ଗୋଟିଏ ସୁନ୍ଦର କବିତା ମୁଁ ଆପଣମାନଙ୍କୁ ପଢ଼ି ଶୁଣେଇବି। କବିତା ଅନ୍ଧାରୀ ଗଳିର ଆଶା। ମୁଠା ମୁଠା ଅଭିମାନ ଭର୍ତ୍ତି ମୋ ଛାତିରେ, ମିଠା ମିଠା କଥା ଦି ପଦ, ମୋତେ ମନ ପକାଇବା କେତେ ସହଜ ନା? ମୁଠା ମୁଠା ଅଭିମାନ ଭର୍ତ୍ତି ମୋ ଛାତିରେ, ମିଠା ମିଠା କଥା ଦି ପଦ, ମୋତେ ମନେ ପକାଇବା କେତେ ସହଜ ନା? ତୁଳନା ଜାଣିନି କି ନିକିତି ଧରିନି, ତୁଳନା ଜାଣିନି କି ନିକିତି ଧରିନି, ସେଥିପାଇଁ ବୋଧେ ମୁଁ ତଉଲିବା ଶିଖିନି। ନଚେତ୍ ନା ମୁଁ ହସିଥାନ୍ତି, ନା ତମେ ମୋତେ ଉପଭୋଗ କରିଥାନ୍ତ। ନଚେତ୍ ନା ମୁଁ ହସିଥାନ୍ତି, ନା ତମେ ମୋତେ ଉପଭୋଗ କରିଥାନ୍ତ। ଆଙ୍ଗୁଳି ରଖିପାରିଛ ମୋ ନାସାଗ୍ରେ, ଚିପି ଧରିଛ ମୋ ତଣ୍ଟି ଦେଇ ଜୀବନ ନାଡ଼ି, ମାପି ଦେଇଛ ମୋ ବିଶ୍ୱାସର ଶ୍ୱାସ, ସେଥିପାଇଁ ତ ମୁଁ ଶ୍ୱାସରୁଦ୍ଧ ବେଳେ ଛାଡ଼ିଦିଅ ଆଙ୍ଗୁଳି, ସେଥିପାଇଁ ତ ମୁଁ ଶ୍ୱାସରୁଦ୍ଧ ବେଳେ ଛାଡ଼ିଦିଅ ଆଙ୍ଗୁଳି। କାଢ଼ି ଆଣ ହାତ, ପୋଡ଼ିଦିଅ ଅବିଶ୍ୱାସ, ଟାଣ କର ମିଠା ମିଠା ତୁମ କଥାର ଶାଣିତ ସ୍ୱର, ଟାଣ କର ମିଠା ମିଠା ତୁମ କଥାର ଶାଣିତ ସ୍ୱର।
ହେଇ ତ ମୋ ଅଭିମାନ ଜଳିଯାଏ ତୁମ ବିଶ୍ୱାସଘାତକତାର ମିଥ୍ୟା ଉଷୁମ ସ୍ପର୍ଶରେ। ହେଇ ତ ମୋ ଅଭିମାନ ଜଳିଯାଏ ତୁମ ବିଶ୍ୱାସଘାତକତାର ମିଥ୍ୟା ଉଷୁମ ସ୍ପର୍ଶରେ। ମୁଁ ହଜିଯାଏ ତୁମଠି ତୁମକୁ ଆପଣେଇବାରେ। ମୁଁ ହଜିଯାଏ ତୁମଠି ତୁମକୁ ଆପଣେଇବାରେ। ତୁମେ ମେଣ୍ଟି ଚାଲ ଶୋଷ ମୋ ଯୌବନର କଞ୍ଚା ଫଳନ୍ତି ମାଂସରେ। ଦେଇ ଚାଲ ବିଶ୍ୱାସର ମୁହୂର୍ତ୍ତ ମୁହୂର୍ତ୍ତକୁ ସ୍ୱର। ଦେଇ ଚାଲ ବିଶ୍ୱାସର ମୁହୂର୍ତ୍ତ ମୁହୂର୍ତ୍ତକୁ ସ୍ୱର। ଆଶ୍ୱାସନରେ ଦାବି ଚାଲ ମୋ ପ୍ରତିଟି କଷ୍ଟର ଚିତ୍କାର। ଆଶ୍ୱାସନରେ ଦାବି ଚାଲ ମୋର ପ୍ରତିଟି କଷ୍ଟର ଚିତ୍କାର। କିନ୍ତୁ ରାତି ସରିଗଲେ ଭୁଲିଯାଅ ପ୍ରତି କଷ୍ଟ ସାଥେ ଦେଇଥିବା ପ୍ରତିଶ୍ରୁତିକୁ। ତୁମେ ନୁହେଁ, ତୁମ ଭଳି ଅନେକ ଆସନ୍ତି। ତୁମେ ନୁହେଁ, ତୁମ ଭଳି ଅନେକ ଆସନ୍ତି। ରଜନୀଗନ୍ଧାକୁ ରାତି ଭୋଗନ୍ତି। ମୁକ୍ତ ହେବାର ପ୍ରତି ବିଶ୍ୱାସରେ ସହି ଚାଲେ ମୁଁ ଯେତେ ଯେଭଳି କଷ୍ଟରେ। ମୁକ୍ତ ହେବାର ପ୍ରତି ବିଶ୍ୱାସରେ ସହି ଚାଲେ ମୁଁ ଯେତେ ଯେଭଳି କଷ୍ଟରେ। କିନ୍ତୁ ଏବେ ବି ମୁଁ ଦିନରେ ଶୋଇ ଅପେକ୍ଷା କରେ ରାତିକୁ। କିନ୍ତୁ ଏବେ ବି ମୁଁ ଦିନରେ ଶୋଇ ଅପେକ୍ଷା କରେ ରାତିକୁ। ଜଣା ନାହିଁ, ଜଣା ନାହିଁ ଏ ଜୀବନକୁ ଆଉ କେତେ ସହିବି। ଜଣା ନାହିଁ ଏ ଜୀବନକୁ ଆଉ କେତେ ସହିବି। ନୂତନ ସୂର୍ଯ୍ୟର ଆଲୋକ ଅପେକ୍ଷାରେ କେତେଦିନ ଆଉ ରାତିକୁ ଚେଇଁ ଦିନରେ ଶୋଇବି। ନୂତନ ସୂର୍ଯ୍ୟର ଆଲୋକ ଅପେକ୍ଷାରେ କେତେଦିନ ଆଉ ରାତିକୁ ଚେଇଁ ଦିନରେ ଶୋଇବି। କିନ୍ତୁ ହଁ, କିନ୍ତୁ ହଁ, ମୁଁ ଅପେକ୍ଷାରେ ରହିବି। ସକାଳ ନୁହେଁ, ରାତିକୁ ଶୋଇ ପ୍ରାତଃ ପୂଜିବି। ଶରୀର ନୁହେଁ, ଅଗଣା ଓଳାଇ ଓଢ଼ଣା ସଜେଇ ଚଉରା ମୂଳରେ ଅର୍ଘ୍ୟ ଢାଳିବି। ସକାଳ ନୁହେଁ, ରାତିକୁ ଶୋଇ ପ୍ରାତଃ ପୂଜିବି। ଶରୀର ନୁହେଁ, ଅଗଣା ଓଳାଇ ଓଢ଼ଣା ସଜେଇ ଚଉରା ମୂଳରେ ଅର୍ଘ୍ୟ ଢାଳିବି। ଏତେ ଆତ୍ମାକୁ ତୃପ୍ତ ପରେ କ'ଣ, ଏତେ ଆତ୍ମାକୁ ତୃପ୍ତ ପରେ କ'ଣ ଏତିକ ଆଶା ବି ଛାଡ଼ିଦେବି? ହଁ, କୁହ ନା, ଏତେ ଆତ୍ମାକୁ ତୃପ୍ତ ପରେ କ'ଣ ଏତିକ ଆଶା ବି ଛାଡ଼ିଦେବି? ଛାଡ଼ିଦେବି କି ଆଶା? ଆଃ, କେତେ ସୁନ୍ଦର ଭାବରେ ବର୍ଣ୍ଣି ଦେଇଛନ୍ତି ଭାବନାକୁ। ଧନ୍ୟବାଦ।